ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଦିନକୁ ଦିନ ତୀବ୍ରତର ହେଉଥିବା ବେଳେ ଇରାନର ଶୀର୍ଷ ନେତା ଆୟତୋଲ୍ଲା ଅଲି ଖାମେନିଙ୍କୁ ହତ୍ୟା କରାଯିବା ନେଇ ରିପୋର୍ଟ ଆସୁଛି। ଉଭୟ ଇସ୍ରାଏଲ ଏବଂ ଆମେରିକା ହତ୍ୟା ଧମକ ଦେଇସାରିଲେଣି। ଏଭଳି ସ୍ଥିତିରେ ରବିବାର ଆମେରିକା ଯୁଦ୍ଧକୁ ଡେଇଁବା ପରେ ଇରାନର ପରାଜୟ ନିଶ୍ଚିତ ବୋଲି ଅନୁମାନ କରାଯାଉଛି। ଏହି ଆଶଙ୍କା ମଧ୍ୟରେ ଖାମନେଇ ବଙ୍କର ମଧ୍ୟରେ ଥିବା ସୁରକ୍ଷିତ ସ୍ଥାନକୁ ଚାଲିଯାଇଛନ୍ତି। ସେଠାରେ ତାଙ୍କ ସହ ସମସ୍ତ ବୈଦ୍ୟୁତିକ ଯୋଗାଯୋଗ ବ୍ୟବସ୍ଥା କାଟ କରାଯାଇଛି। ପୂର୍ବରୁ ବୈଦ୍ୟୁତିକ ଯୋଗାଯୋଗ ବ୍ୟବସ୍ଥାକୁ ମଧ୍ୟମ କରି ଇସ୍ରାଏଲ ଇରାନର ଅନେକ ବୈଜ୍ଞାନିକ ଏବଂ ସେନା କମାଣ୍ଡରଙ୍କୁ ହତ୍ୟା କରିଥିଲା। ଏବେ ଏହାର ନଜର ସିଧା ଖାମନେଇଙ୍କ ଉପରେ ରହିଛି। ବିଶେଷ ଭାବରେ କହିବାକୁ ଗଲେ ଇରାନର ରିଭଲ୍ୟୁସନାରୀ ଗାର୍ଡସ ଏବଂ ସାମରିକ ବଳ ଲାଗି ଖାମନେଇ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ବଞ୍ଚିଥିବା ପର୍ଯ୍ୟନ୍ତ ଉଭୟଙ୍କୁ ବଳ ମିଳିବ, ଅନ୍ୟଥା ସେମାନଙ୍କ ମନୋବଳ ପ୍ରଭାବିତ ହେବ। ତେବେ ଖାମନେଇ ସମ୍ଭାବ୍ୟ ଅଘଟଣ ପୂର୍ବରୁ ନିଜ ଉତ୍ତରାଧିକାରୀ ବାଛିଛନ୍ତି। ସେ ତିନି ଜଣଙ୍କ ନାମ ଚୟନ କରିଥିବା ବେଳେ ତାଙ୍କର ମୃତ୍ୟୁ ପରେ ସେମାନଙ୍କ ମଧ୍ୟରୁ ଜଣକୁ ସୁପ୍ରିମୋ ଲିଡର ବା ଶୀର୍ଷ ନେତା ନିଯୁକ୍ତ କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।